Friends, welcome to my channel. ସବୁ ଭାବୁଥିବ ମୁଁ ଆ ଭିତରେ କ'ଣ କରୁଛି। ଥମ୍ବନେଲରୁ ତ ଜାଣିଦେଇଥିବ ଆଜି ପଣସ ତରକାରୀ ହେବ ବୋଲି। ତ ମୁଁ ଆସିଛି ପଣସ ନେଇକି ଯିବି ବୋଲି ଗଛରୁ। ମୋତେ ମୋ ମାମା କହିଲା, ତୁ ଯା ପଣସଟା ନେଇକି ଆସିବୁ। ଦେଖ, ମୁଁ ଏଠି, ପଣସ ଯାଇକି ସେଠି ହେଲା। ମାନେ ରୁହ, ମୁଁ ତୁମକୁ ସେପଟୁ ଦେଖାଉଛି। ଦେଖ, ମୋଠୁ କେତେ ଉପରେ ସେ ପଣସଟା ହେଇଛି। ମୋ ମାମା କହିଛି ତାକୁ ନେଇକି ଯିବୁ, ଫୁଲ ହେଇଛି ତ ତାକୁ ଏମିତି ହାତ ଧରିକି ଭିଡ଼ିକି ଉପାଡ଼ିକି ନେଇଯିବି। ଆଉ କ'ଣ କହିବି? ମାଲୋ, ତା ଦେହରୁ ରକ୍ତ ବାହାରିଲା।
ମଣିଷ କାଟିବାଟା ବହୁତ କଷ୍ଟ, ଖାଇବାଟା ବହୁତ ଭଲ, ସହଜରେ ଖାଇ ଦେଇପାରିବ।
ମୋ ମାମା ଏଇନା ଇଏ ମାଇଲା, ଇଏ କୋଉ ସୂତା ବାହାରିଲାଣି।
ଏଟା ବା ଅଠା, ଏଟା ଅଠା ସବୁ।
ମୋ ମାମା ଏଠି ତେଲ ଲଗେଇ ଲଗେଇ
ମୁଁ ଏଇଟା କରିଦଉଛି, କାଟି ଦଉଛି, ତୁ କିନ୍ତୁ ତରକାରୀ କରିବୁ।
ଆଜ୍ଞା ମାମା ଏଠି ନା ନା, ଜାଣିନି।
ଜାଣିଛୁ ଟି ତରକାରୀଟା? ଶିଖିବାକୁ ପଡିବ।
ହୁଁ।
ଓକେ।
ମାମା ଏଠି ତେଲ ଲଗେଇ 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 ତାକୁ କାଟୁଛି।
ଏଇଗୁଟା ରହିଲେ କଷା ଲାଗିବ। ଏଇଟାକୁ ଯଦି କାଢିଦବ ହେଲା, କାଢି ଦେଇକି ଇଏ କରିବ ଆଉ।
ତେଲ ଲଗେଇ ଲଗେଇ ଲଗେଇ
ନହେଲେ ଅଠା ଗୁଡାକ ହାତରେ ଲାଗିଯିବ, ଛାଡ଼ିବନି। ଆଉ ତମ ଭଳିଆ ପିଲା ସବୁ କଣ କରନ୍ତିବେ, ଏବେ ତ ଆଉ ପଣସ କାଟି ପାରୁନ। ସବୁ ବେପାରୀ ମାନେ ଯୋଉ
ପରିବା ଦୋକାନୀ,
ପରିବା ଦୋକାନୀ ମାନେ ସେ କାଟିକି ଦଉଛନ୍ତି, କରୁଛନ୍ତି।
ଏଇ ଇଏଟା କେବଳ ସହର ଗୁଡାରେ ଅଛି, ଗାଁରେ ନାହିଁ ଲୋ ମା।
ଗାଁରେ ସମସ୍ତେ କାଟୁଛନ୍ତି ଆଉ।
ଦେଖ, ଏଇଟା ତାର ବ୍ଲଡ ଦେଖ।
ଏ, ଅଠା ଲାଗିଯିବ ହାତରେ।
ନାଇଁ ତ, ଏଟା କଇଁ ଅଠା ତ ନୁହଁ।
ଏଇଟା ତାର କଣ ଇଏ ତାର ଅଠାଟା ନା।
ତାର ବ୍ଲଡଟା ଏଇଟା। ମାମା କେତେ ସହଜରେ କାଟି ଦଉଛି ଦେଖିଲ, କେତେ ଜଲ୍ଦି ଜଲ୍ଦି। ଦେଖୁନ, ଜଲ୍ଦି କହିଲେ କଣ, ମାମା ଆଉ କାଟି ପାରୁନି।
ଏଇଟା ଟିକେ ଭାଙ୍ଗ ଅଛି।
ଓହୋ, ସାଇକିନା କାଟିଦେଲା। ମୁଁ କହିଲି ଯେମିତି ମାମା ବହୁତ ଜଲ୍ଦି କାଟି ଦଉଛି, ସିଏ ଆଉ କାଟି ପାରୁନି। ଓହୋ, ହଉ, ମୁଁ ଯାଉଛି ଶୋଇପଡ଼ିବି। ମାମା ଆସିଲା ବେଳକୁ ତରକାରୀ କରିଦେଇଥିବ।
ହଁ।
ଗାଧେଇ ପାଧେଇକି ଆସିକି ତରକାରୀଟା କରିଦେ, ମୁଁ ଆସିବି ତ ଖାଇବି। ଆଉ କ'ଣ କହୁଛୁ? ହଉ, ଟାଟା। ପିଠଉଟା ତ ରାତିରେ ହବ, ତରକାରୀ କରିଦେବୁ।
କେମିତି କୁନ୍ଥେଇକି ବୁଢୀ ଭଳିଆ କହୁଛି, ଯେମିତି ସବୁ କରିବୁ, ତୁ ନିଜେ କରିବୁ।
ମୁଁ କିଛି କରିବିନି, ମୁଁ ଯାଉ ଶୋଇ, ମୋ ଦେହ ଭଲ ଲାଗୁନି, ମୋତେ ଖାଲି ନିଦ ଲାଗୁଛି। ଟାଟା।
ବାଏ।
ଯୋଉ ପଣସଟା ମାମା ଏଇନା କାଟିଲାନି, ଆକ୍ଚୁଆଲି ନୁହଁ କି, ଆମର ଦିଟା ପଣସ ଗଛ, ତ ସେଟା ଆର ପଣସ ଗଛରେ ହେଇଥିଲା। ତ ମୋତେ ମାମା ପଠେଇଲା, ମୁଁ ଗୋଟେ ବଡ଼ ପଣସକୁ ଦେଖିକି କହିଲି ଏଇଟା ହେଇନି, ଆରଟା ପାଖରେ ଥିଲା, ତାକୁ ଆଣିକି ମାମା ତାକୁ କାଟିଦେଲା ଆଉ ଶାଢ଼ୀରେ ବହେ ଲଗେଇଦେଲା ଅଠା। ଏବେ ଯାଇଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆସିବ। ଆଉ ସେଥିରେ ଆମେ ଏଠି ପଣସ ଗୁଡ଼ା ସିଝେଇଦେବା। ମଟର ଏଠି ସିଝେଇକି ଥୋଇ ଦେଇଛି, ଏଠି ପଣସ ସିଝେଇଦେବା। ଆଉ ପ୍ରେସର କୁକର ପଶିଲା, ସେଇଥିରେ ପଣସ ପଇଲା। ଦେଖ, ମୁଁ ଏଥିରେ ଆଳୁ ବି ପକେଇଛି। ଏବେ ଏଥିରେ ଲୁଣ ପଡ଼ିବ ହେଲା, ତାପରେ ତାକୁ ପ୍ରେସର କୁକର ବନ୍ଦ କରିଦେବା, ସିଝିଯିବ ଆଉ କ'ଣ। ମାମା ଏଠି ସବୁ ସଜେଇକି ଥୋଇଲାଣି ହେଲା। ଏଇଟା ତ ଅଦା ରସୁଣ ପେଷ୍ଟ ହେଇ, ତାପରେ ଏଇଟା କ'ଣ ମସଲା ହେଇଥିବ, କ'ଣ ସେଟା ଚିକେନ କି ମଟନ ମସଲା ହେଇଥିବ। ଏଇଟା ମଟନ ମସଲା, ଏଇଟା ଲଙ୍କା, କାଶ୍ମୀର ଲଙ୍କା, ଏଇଟା ହଳଦୀ, ଏଇଟା ଭିତରୁ ଗୋଟେ ଥିବ ଧନିଆ ପାଉଡ଼ର, ଆଉ ଗୋଟେ ଥିବ ଯେଉଁ କ'ଣ ଗରମ ମସଲା। ହଁ,
ଗରମ ମସଲା ନୁହଁ, ଜିରା ପାଉଡର।
ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଦେଖ, ମୁଁ ସବୁ କହିଦେଲି। ଆଉ ଏଠି ରହିଲା ଗୋଟା ମସଲା, ସବୁ ଥୁଆ ହେଇଯାଇଛି ଏଠି।
ଦେଖ, ଏଇଟା ଆମେ ଗୋଟେ ହୁଇସିଲ୍ ମାରିକି ବାହାର କରିଦେଇଛୁ। ଏଇଠି ଥୁଆ ହେଇଗଲା, ହେଲା। ସିଝି ଯାଇଛି ଯେ ବେଶୀ ସିଝିନି। ଦେଖ କେମିତି ଧୂଆଁ ଧୂଆଁ ହେଇଗଲା।
ମାନେ ବେଶୀ ନୁହେଁ।
ଟିକେ ଆଣ୍ଟୁ ଆଣ୍ଟୁ ଅଛି ଆଉ।
80% ସିଝି ଯାଇଛି।
80% ସିଝିଯାଇଛି, ଆଉ ତ 20% ଆମେ ତାକୁ ଚଳେଇ ଚଳେଇ ସିଝେଇବା। ଦେଖ, ଆସିକି ବସିଲା।
ମାଟି ହାଣ୍ଡିରେ ଆମର ହବ ପଣସ।
ମାଟି ହାଣ୍ଡିରେ ପଣସ ହବ। ଏଟା ପାଣି ହେଲା, ତେଲ ନୁହଁ।
ଏଥିରେ ସୋରିଷ ତେଲ ପକେଇବା।
ଦେଖ। ଦେଖ, ଏଥିରେ ପଡ଼ିଗଲା।
ତାକୁ ଟିକେ ଭାଜିଦବା।
ମାନେ ମାଟି ହାଣ୍ଡିରେ ୟାକୁ ଭଜା ହେଲା, ହେଲା। ମାନେ ଛଣା ନ ହେଇକି ମାମା ଭାଜିଦେଲା। ଆଉ ମାମା ଆମର ଟିକେ ହେଲ୍ଥ କନସିୟସ୍ ତ, ଭଜା ଛଣା ହେଲେ ଟିକେ ବେଶୀ ତେଲ ଖାଇବ, ତେଣୁକରି ସେ ତାକୁ ଭାଜିଦେଲା, ଏମିତି କମ୍ ତେଲରେ ହେଇଯିବ। ସେଇଠି ମାମା।
କମ୍ ତେଲରେ କେମିତି ତରକାରୀଟା ହବ ଆଉ ସେଥିପାଇଁ।
ଏଥିରେ ଯେଉଁ ତେଲ ଥିଲା, ସେଇଥିରେ ମୋ ମାମା ଏଇନା ସବୁ ପକେଇଦେଲା। କ'ଣ ଏଇଟା? ଡାଲଚିନି, ଅନାସୀ ଫୁଲ, ତାପରେ କ'ଣ ଏଇଟା? ଏଇଟା ଗୋଟେ କ'ଣଟା ପଡ଼ିଗଲା, ଗୁଜୁରାତି,
ଅଳେଇଚ।
ଅଳେଇଚ, ତେଜପତ୍ର। ତାପରେ ସିଏ ହବ ଏଇନା ସଁ ସଁ। ତାପରେ ଏଇଟା ପଡ଼ିଲା ଲବଙ୍ଗ। ଦେଖ, ଗୋଟିଏ ଲବଙ୍ଗ ପକେଇଛି। ବହୁତ ଲବଙ୍ଗ।
ଚାରିଟା ଲବଙ୍ଗ ପକେଇଛି ଆଉ।
ଦୁଇ ଚାରିଟା, ମୋତେ ଗୋଟେ ଦେଖାଗଲା, ଉପରେ ଥୁଆ ହେଇଛି ତ ସେଇଥିପାଇଁ।
ତାପରେ କ'ଣ କରିବା? ରସୁଣଟା ପକେଇବା, ରସୁଣ ଅଦା ଛେଚାଟା ହେଲା। ତାପରେ ରସୁଣ ଆଉ ଅଦାର ପେଷ୍ଟଟା ପକେଇବା। ପକେଇକି ଟିକେ ଭାଜିଦେବା। ଭାଜିଗଲା ପରେ ପିଆଜ, କଞ୍ଚା ଲଙ୍କା ପକେଇବା।
ହଁ, ଭାଜି ହେଇଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକେଇବା, ଏଇଆ ତ?
ହଁ।
ତାପରେ ଏଥିରେ ଟିକେ ଲୁଣ ପଇଲା। ଲୁଣ ମାନେ ଚାମଚ ପକେଇଦବ ଆଉ।
ସିଝାରେ ପଡ଼ିଥିଲା ନା।
ସିଝାରେ ପଡ଼ିଥିଲା ଚାମଚ, ଏଥିରେ ବି ଚାମଚ ପଇଲା। ଆଉ ଆମ ଚାମଚଟା ଛୋଟ ଅଛି ହେଲା।
ଆବଶ୍ୟକତା ଅନୁସାରେ ପକେଇବ ଆଉ, ଯାହା ପକଉଛ ପକେଇବ।
ମୋ ମାମା କେମିତି କହିଲା ଦେଖ, ଆବଶ୍ୟକତା ଅନୁସାରେ ଲୁଣ ପକେଇବ। ୱାହ!
ମସଲା ପକେଇବା। ଏଇଟା ହଉଛି
ମଟନ ମିଟ୍ ମସଲା। ଏଇଟା ହେଉଛି ମିଟ୍ ମସଲା ପଇଲା। ତାପରେ ହଳଦୀ, ଆଉ ଏଇଟା ହେଲା କାଶ୍ମୀର ଲଙ୍କା, ହଳଦୀ, ତାପରେ ଏଇଟା ଧନିଆ, ତାପରେ ଏଇଟା ଜିରା, ସବୁ ପଡ଼ିଗଲା।
ଜିରା।
ତାପରେ ତାକୁ ଗାଦୁଲୁ ଗାଦୁଲୁ କରିକି ଗୋଳେଇ ଦବ। ମୋ ମାମା କହେ, ଗୋଟେ ଦେଖିଥିଲା କୋଉ ଗୋଟେ ଶୋରେ, ସେ ସବୁବେଳେ କହେ ଗାଦୁଲୁ ଗାଦୁଲୁ।
ଆମ ରୋଷେଇରେ।
ଆମ ରୋଷେଇରେ ସେ ସବୁବେଳେ କହେ ଗାଦୁଲୁ ଗାଦୁଲୁ କରିକି ଗୋଳେଇବ। ମୋ ମାମା ବି କହେ ଗାଦୁଲୁ ଗାଦୁଲୁ କରିକି ଗୋଳେଇବ।
ମୁଁ ପକାଏ ପଣସ ଦିହରେ ଏଇ ଶୁଖିଲା ମଟର ଏଇଟା।
ମଟର ସିଝା ହେଲା।
ମଟର ସିଝା ପକାଏ।
ମଟର ସିଝା ପଇଲା ପରେ ବୋଧେ ଦହି ପଡ଼ିବ। 2 ଚାମଚ ଦହି। ଇଏ ହେଇଗଲା ଚାଟେ, ଆକୁ ଏବେ ଖାଇଦିଅ।
ସବୁ ପକେଇ ଦେଇକି
ତାପରେ ଏଥିରେ ପଇଲା ମେନ୍ ଆଇଟମ।
ପଣସ।
ପଣସ। ମୋର ଆଳୁଟା ନୁହଁ କି ବେଶୀ ସିଝି ଯାଇଛି। ଆଳୁ ଯେତେବେଳେ କାଟିବ ବଡ଼ ବଡ଼ ପିସ୍ କାଟିଦବ, ଆହୁରି ବଡ଼ ବଡ଼। ସିଏ ସେ ପଣସ ସହିତ ମିଶିଗଲା। ମାଲୋ, ଗୋଟେ କ'ଣ ଧରୁନୁ ହାତରେ।
ମୋ ମାମାକୁ କିଛି କାଟୁନି ହେଲା, ହାତ କାଟୁନି, ସେ ସେମିତି ହାତ ପୁରେଇ ଦେଇଛି।
ଆରେ ହାତ ନୁହଁ, ଟିକେ ଟିକେ ଧରୁଛି ନା କଣ ଭଲସେ ଧରୁଛି? ଟିକେ ଧରିଦେଲେ ତାପରେ ହେଇଯିବ ଆଉ।
ମାନେ ବଢ଼ିଆ ବାସ୍ନା ହେଲାଣି ହେଲା। ମାନେ ଏପର୍ଯ୍ୟନ୍ତ ତରକାରୀ ଷ୍ଟାର୍ଟ ହେଇନି, କିନ୍ତୁ ବାସ୍ନା ପୁରା ଜୋରରେ ଦେଉଛି। ତାପରେ ଏଥିରେ ଟିକେ ପାଣି ଦେଇଦେବା। ଆମର ଧଳା ଧଳା ପାଣି। ମାମା ଦହିଟା ସେଇଥିରେ ରଖିଥିଲା ହେଲା, ଦହିଟା ସେଇଥିରେ ପାଣି ପକେଇକି ଧରିକି ପଳେଇଲା।
ତାପରେ ନା
ତାପରେ ତାକୁ ଗୋଳେଇ ଦେବ।
ଗୋଳେଇବାନି।
ତା ଦେହରେ ଆହୁରି ପୁଣି କ'ଣ ପଡ଼ିବ? କେତେ କ'ଣ ପକଉଛି, ଏମିତି ବାସ୍ନା ହେଲାଣି, କହିବା କଥା ଏଇଟା ବୋଧେ ଗୋଲମରିଚ। ଗୋଲମରିଚ ନା? ଆମର ସବୁ କଫି ଡବା ହେଲା।
ଗୋଲମରିଚ।
ଗୋଲମରିଚ ପଡ଼ିଗଲାଣି। ମୁଁ କଫି ଡବା ଦେଖିଲା ଭିତରେ ଗୋଲମରିଚ ପଡ଼ିଗଲାଣି।
ଆଉ ଟିକେ ଗରମ ମସଲା ପକେଇଦବା, ସେ ତା ଭିତରେ ହବ ଆଉ ଆମେ ଆଉ ତ କାଢ଼ିବାର ନାହିଁ।
ଗରମ ମସଲା ପକା।
ଏଇଟା ମୋ ହାତ ତିଆରି ଗରମ ମସଲା।
ମୋ ମାମାର ସବୁ ହାତ ତିଆରି ହେଲା, ଗୋଲମରିଚ ଗୁଣ୍ଡ ଇଏ ସିଏ। ସେଥିପାଇଁ ଆମର ସବୁ କଫି ଡବା। ଏଟାରେ ଅଛି କ'ଣ? ଏଟାରେ ଅଛି କ'ଣ? ଗରମ ମସଲା। ସେଥିରେ ଅଛି ଗୋଲମରିଚ, ସେଥିରେ ଅଛି ଥିଲା ଜିରା, ଭଜା ଜିରା।
ଭଜା ଜିରା।
ଆଉ ଗୋଟେ ସେମିତି ଆଉ ଗୋଟେ ଅଛି ସେପଟେ।
ଏଥିରେ ଅଛି।
ଏଇଟା କ'ଣ ତୁ ହାତରେ ତିଆରି କରିଛୁ? ବିଟ ଲୁଣ। ଆଉ ଗୋଟେରେ ଅଛି ଧନିଆ। ସବୁ ଏଇଥିରେ ପଶି। ଆରେ, ଏଇଥିରେ ଗୋଟେ ପଣସ ରହିଯାଇଛି। ତାପରେ ଏବେ ଆଳୁ ପକେଇଦେବା। କିନ୍ତୁ ଏଇଠି ଆଳୁଟା ନା ବେଶୀ ସିଝି ଯାଇଛି, ତମେ ନା ବଡ଼ ବଡ଼ କାଟିକି ଆଳୁ ପକେଇବ।
ଏଥିରେ ହେଇଗଲା, ମାନେ ଫୁଟା ଆରମ୍ଭ ହେଇଗଲା, ସ୍ଲୋ ସ୍ଲୋ ଆଞ୍ଚରେ ରଖିଦବା ଆଉ।
ହଁ, ଏଇଟା ଆ ପାଇଁ ହବନି କି?
ହଁ, ହବ।
ଏଇଟା ଆ ପାଇଁ ହବନି, ଗୋଟେ ବଡୁଟେ ଆଣି। ମାନେ ଏଥିରେ ଯାହା ସବୁ ପଡ଼ିବା କଥା ସବୁ ପଡ଼ିଗଲା। ଏବେ ଆକୁ ସିମ୍ରେ ରଖା ହେଇଯିବ, ସେ ସେମିତି ସିଝୁଥିବ। କେତେ ସମୟ ସିଝିବ?
ଏ 20 ମିନିଟ୍ ଖଣ୍ଡେ ସିଝିବ।
20 ମିନିଟ୍ ଖଣ୍ଡେ ସିଝିବ ହେଲା। ଆଉ କ'ଣ ସେଟା? ଏଇଟା କଷା ହେଉଛି, କଷା ହେଉଛି ନା? ଏଇଟା କଷା ହେଉଛି ନା?
ନାଇଁ, ତରକାରୀ ହଉଛି।
ତରକାରୀ।
ଭଜା ଭଜି ତ ହେଇଗଲା, କଷା ତ ହେଲା, ମସଲା ବେଶୀ କଷା ହେଲା।
ତରକାରୀ ହବ, କ'ଣ ପାଣି ଦେବୁ ନା କଷା କଷା ସେତିକିରେ ହେଇଯିବ?
ହଁ, ସେତିକିରେ ହେଇଯିବ।
ମାନେ ଅଳ୍ପ ଅଳ୍ପ ପାଣି ରହିବ ତ?
ଡାଲି ହବ ତ।
ମୁଁ ଭାବିଲି କ'ଣ କି କଷା ମାନେ ଯେଉଁଥିରେ ପାଣି କମ୍ କମ୍ ଦେଇଥିବ ସେଟା କଷା ହେଲା। ଦେଖିଲା ବେଳକୁ ସେ ତରକାରୀରେ ପାଣି କମ୍ ଦେଇଦେଇଛି ହେଲା। ଆମ ମାମାକୁ ଦେଖ, ପୁରା ଥକି ଯାଇଛି। ଥକି ଯାଇଛୁ ନା ମା?
ମତେ ତ ସବୁବେଳେ ସେଇ ବ୍ଲଗ କରେଇକି ଥକେଇ ଦଉଛି, ଆଉ ମୁଁ କଣ କରିବି? ସବୁବେଳେ କହୁଛି ଆ ବ୍ଲଗ କରିବା। ମୁଁ ପଣସ ଆଣିଛି ତରକାରୀ କରିବି ବୋଲି, ମତେ ଆସୁନୁ, ଆଣୁନୁ।
କାଟିଆ।
କାଟିକି କରିବୁ, ମୁଁ ଫୋନଟାକୁ ଧରିକି ଠିଆ ହେବି, ତୁ କରିବୁ।
ମାମା, ଯୋଉଦିନ ମୁଁ ଫୋନ୍ ଧରିନି ସତେ ସେ ତମ କାମ କରି ହେଲ୍ପ କରୁନି?
ହେଲ୍ପ କଣ କରୁଛୁ? ହଁ, ହେଲ୍ପ କରୁଛୁ ଯେ, କିନ୍ତୁ ଯେତେବେଳେ ଭିଡିଓ କରୁଛୁ ସେତେବେଳେ ହେଲ୍ପ କରୁଛୁ କି?
ସେତେବେଳେ ତୁ କ୍ୟାମେରା ଧରି ଶିଖି ଯାଉନୁ, ମୁଁ କରିବି।
ମୋ ହାତ ବା ବୁଢୀ ହେଲି, ମୋ ହାତ କରୁଛି।
ଏ ଭଗବାନ, କେତେ ମିଛ କହୁଛି ଦେଖୁଥାଅ ହେଲା। ସିଏ ଯଦି ଫୋନ୍ ଧରିବ ହେଲା, ଫୋନ୍ ଧରିକି ଏମିତି ଫୋନ୍ ଦେଖେଇଥିବ, ଯଦି ସେ କହିବ ଯେ କ'ଣ ଗୋଟେ କହିବ, ହଁ, ମନେକର କହିବ ହ୍ୟାଲୋ କି କ'ଣ, ଏଇଟା ପଡ଼ିଲା, ଏଇଟା ପଡ଼ିଲା ବେଳକୁ ତା ଫୋନ୍ ଇଆଡ଼ିକି ପଳେଇଥିବ ହେଲା, ସେ ଜିନିଷ ପଳେଇଥିବ କୁଆଡ଼େ। ସିଏ କହିଲା ବେଳକୁ ସେଥିରେ ପଶି ଯାଉଛି, ତରକାରୀ କଲା ବେଳକୁ ସେଥିରେ ପଶି ଯାଉଛି, ସେ ଆଉ କ୍ୟାମେରା ଉପରେ ନଜର ଦଉନି। ହେ, ଏଇଟା ପକେଇଲୁନି, ସେଇଟା ପକେଇଲୁନି।
ଆରେ ତମେ ତ ଜନ୍ମରୁ ଫୋନ ଧଇଲ, ଆମେ ତ ବୁଢୀ କାଳେ ଫୋନ ଧରୁଛୁ, ଆମର କଣ ଅଛି?
ତୁ ବୁଢୀ ହେଇଗଲୁଣି? ଇଏ ବୁଢୀ ହେଇଗଲାଣି ହେଲା। ନେଲୁ, କାହାକୁ କହିବୁନି, ଲୋକ ହସିବେ। ମାମା ଲୋ, କାହାକୁ କହିବୁନି ତୁ ବୁଢୀ ହେଇଗଲୁଣି ବୋଲି, ନହେଲେ ଜନେ ହସିବେ।
ଜନେ ହସିବେ କଣ, ସତ କଥା ଆଉ।
ତୋ ମାମିଟା ସୁନ୍ଦରଟା ନୁହଁ?
ନା।
ଏ, ସବୁ କମେଣ୍ଟରେ ଲେଖ ମୋ ମାମିଟା ସବୁଠୁ ସୁନ୍ଦର ବୋଲି।
ନାଇଁ ନାଇଁ।
ହେଲା, ସବୁଠୁ
ସୁନ୍ଦରକୁ ସୁନ୍ଦର କହିବ ନା।
ନା, କାଇଁ?
ମତେ କାଇଁ କହିବ?
ଆଉ ତୁ ସୁନ୍ଦରଟା, କିଏ କହିବନି ସବୁ ସୁନ୍ଦର ବୋଲି? ଯିଏ କହିବନି ସେ ମୋଠୁ କାମୁଡ଼ା ଖାଇବ। ମାମିଟା, ମୋ ମାମିଟା ସୁନ୍ଦରୀଟା। କଲ କଲ। ଏବେ ବହୁତ ସମୟ ହେଇଗଲାଣି ହେଲା, ପାଖାପାଖି 20 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଯିବା, ଦେଖିବା କ'ଣ ହେଇଛି, କେମିତି ହେଇଛି, କ'ଣଥିପାଇଁ ହେଇଛି, ସବୁ ଦେଖି ଦେଖି ଆସିବା। ଆଉ ମାମା କ'ଣ କରୁଛି? ମୋ ମାମାକୁ ଦେଖ, ଜଗିକି ବଇଛି, କାଳେ ତାର ପଣସ ଉତୁରି ଯିବ। ହଁ ତ, ପଣସ ଉତୁରି ଯିବ।
ନାଇଁ, ପଣସ ହେଇଗଲାଣି।
ହେଇଗଲାଣି। ସେଟା ଗୋଟେ ଲଙ୍କା କେତେ ପକେଇ ଦେଇଛି, ଦେଖୁ ତ। ହଉ, ତାକୁ ଏଇନା ଗୋଳା ହବ। ଅନେଇଲୁ, ସେ ତ ମାଟି ହାଣ୍ଡି ନା ଚୁନା ହେଇଯିବ।
ହେଇଗଲା।
ହଁ। ହଁ, ତରକାରୀ ହେଇଗଲା, ବଢ଼ିଆ ବାସ୍ନା ହଉଛି। ଆଉ ଖାଇଦବା ଖାଲି।
ଡାଲି ହେଲେ ଖାଇବା।
ଡାଲିଟା ହେଇଯାଉ, ଖାଇବା। ଆଉ ମାମା ପୁରା ଖୁସି ହେଇଗଲା ଆଉ ନା ମା? ମୋ ହାଣ୍ଡି ଖୋଲା ହେଲା, ତା ଭିତରୁ ଏବେ ତରକାରୀ ବାହାରିବ, ତରକାରୀ ବାହାରିବ। ଆଇଲା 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 ଆଇଲା। ମୁଁ ଖାଇବି, ମୋ ପାଇଁ ବଢ଼ା ହେଲାଣି, ମୋ ପାଇଁ ନା ବଢ଼ା ହବ, ମୁଁ ଖାଇବି। ପଇଲା ପଇଲା, ତଳେ ପଡ଼ିଗଲା। ମତେ ଝୋଲୁ ଦଉନୁ, ଝୋଲୁ ଝୋଲୁ। ଦେଖ ଦେଖ, ଝୋଳ ଅଛି, ମୋର ଝୋଳ ଦରକାର। ଆଳୁ ଆଳୁ। ପୁରା ମାନେ ମଟନ ଝୋଳ ପରିକା ଦେଖାଯାଉଛି। ବାସ୍ନା ବାସ୍ନା ନା, ବାସ୍ନା ବି ସେମିତିଆ ହଉଛି।
ମଟନ ଭଳିଆ ଲାଗେ। ଆଉ ଆଳୁ ନବୁ?
ଏବେ ନେବା ଡାଲି, ଏବେ ନେବା ଡାଲି। ମୋ ମାମା ଆହୁରି ଭଜା ଫଜା କରୁଛି, କ'ଣ ବନ୍ଧା ମାନେ ଫୁଲକୋବି ଭଜା। ମୋର ତାକୁ ଖାଇବାର ନାହିଁ, ତା ସହିତ ଲାଗିବାର ବି ନାହିଁ, ସେଥିପାଇଁ 2 ଜଣଙ୍କ ପାଇଁ ହେଉଛି ଭଜା। ଦେଖ, ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ମୁଁ ଖାଇଯାଏ, ମୋତେ ଭୋକ ହେଲାଣି। ମୋତେ ଖଟା ଦରକାର, କୋଳି ଖଟା। ମୋ ମାମା କହିବ ନା ସବୁ ଜିନିଷରେ କୋଳି ଖଟା ଖାଇଲା। ଏଠି ମାମା ଆଇଲା କୋଳି ଖଟା, ଏଇଟା କୋଳି ଓଉ ସବୁ ପକେଇଛି ହେଲା, ମସ୍ତ ଲାଗୁଛି। ହଁ, ମସ୍ତ ଲାଗୁଛି। ଏଟା ଓଉ ଗଲା, ଜଣା ପଡୁନି ଓଉ ଗଲା ବୋଲି।
ଟିକେ ଆମର ତାକୁ ସବୁ ସାରି ସାରିଲାଣି।
ହଁ, ମୁଁ ଏକୁଟିଆ ଖାଇଛି ସବୁ ଯାକ। ବାহ, ଏଇଟା କୋଳି ମହୁ ପଡ଼ିଲା ପରିକା ଦେଖାଯାଉଛି ବା। ଦେଖ, ମହୁ ପଡ଼ିଲା ପରିକା ଦେଖାଯାଉଛି। ଏଇଟା ହେଲା ଓଉ, ଏଇଟା ହେଲା ଓଉ ଛୋଟିଆଟେ, ଏଇଟା ହେଲା କୋଳି। ଦେଖ, ମହୁ ପଡ଼ିଛି। ସବୁବେଳେ ସମସ୍ତେ ରିଭ୍ୟୁ କରନ୍ତି, ଆଜି ମୁଁ ରିଭ୍ୟୁ କରିବି ହେଲା। ମାନେ ସବୁବେଳେ ତ ରୁଦ୍ର ରିଭ୍ୟୁ କରନ୍ତି, ଆଉ କିଏ କିଏ। ମାମା, ଭାତ ଟାଣ ଅଛି।
ଅମୃତ ଭଳିଆ ଲାଗୁଛି।
ଅମୃତ ଭଳିଆ ଲାଗୁଛି, ମୋ ମାମା ସେପଟୁ କହିଲାଣି। ଏଇଟା ମସ୍ତ ହେଇଛି।
ସେଇଠି।
ତାତିଛି କିନ୍ତୁ।
ସମସ୍ତେ କହିବ ମୋ ମା ଶୁଖିଲା ଟିକେ ଗରମ ନା।
ମଟର ଗୁଡ଼ା ବଢ଼ିଆ ଲାଗୁଛି। ମୁଁ ଭୁଲିଗଲିଣି ଯେ ମୁଁ କ୍ୟାମେରା ଅନ୍ କରିଛି, ମୁଁ ଖାଇବାରେ ବ୍ୟସ୍ତ। ହଉ, ମୁଁ ଖାଉଛି। ମସ୍ତ ହେଇଛି ତରକାରୀଟା, କର ଘରେ ଖାଅ। କୋଳି ଖଟା ଖାଇବି ହେଲା, କୋଳି ଖଟା ମୁଁ ଖାଉଛି, ତମେ ଦେଖ। ଆକୁ ଘରେ କରିକି ଖାଅ, ମସ୍ତ ଲାଗୁଛି ପୁରା। ମାନେ କ'ଣ କହିଲ, ମଟନ୍, ଚିକେନ୍ ନୁହଁ, ମଟନ୍। ଆଉ ମଟର ଗୁଡ଼ା ବି ମସ୍ତ ଲାଗୁଛି ହେଲା। ଖାଅ, ତାପରେ ସବୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। କମେଣ୍ଟରେ ମୁଁ କହିଥିଲି କ'ଣ କହିବାକୁ, କମେଣ୍ଟରେ କହିଥିଲି ମୋ ମାମାକୁ ଭଲ ବୋଲି ଲେଖିକି ପଠେଇବାକୁ, ପୁରା କ୍ୟୁଟ୍ଟା ବୋଲି। ସବୁ କମେଣ୍ଟ କର କି ମୋ ମାମାଟା କ୍ୟୁଟ୍ଟା ବୋଲି। ସବୁବେଳେ ଏଇଟା ଗୋଟେ ମୁହଁ କରି ବସୁଛି। Bye bye, thanks for watching.